ଏମିତି ଗୋଟାଏ ଗୋଟାଏ ସବୁଦିନ ହରିଣୀ ଶିକାର କରି ତା ମାଂସ ଖାଉ। ହେଲେ ଏବେ ଆଉ ସେମିତିଆ ହରିଣୀ ମିଳୁନାହାନ୍ତି ବମ୍ବ। ଆଜି ମିଳିଛି, ଆଜି ମିଳିଛି, ମାନେ ଆଜି ହରିଣୀଟା ମୋ ଫାଶରେ ପଡ଼ିଛି ବମ୍ବ। ଆଜି ଖାଇବି। ଦୂରେଇକି ରହିବି, ଦୂରେଇକି। ହରିଣୀ ବା ଏମିତି ଛଟପଟ ହେଲେ ମତେ ଦେଖିବାକୁ ଭାରି ଭଲ ଲାଗେ, ଆଉ ତା ମାଂସକୁ ଚୋବେଇ ଚୋବେଇ ଖାଇବାକୁ ମତେ।
ସଞ୍ଜନା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ଛୁଇଁବାକୁ ତୁ ସାହସ କଲୁ କେମିତି ବେ? ତୁ ମତେ ମଣିଷ ମାରିବା ଶିଖେଇଥିଲୁ ନା? ମଣିଷ ମାରିବା ତୁ ଶିଖେଇଥିଲୁ ନା? ଆଜି ମୁଁ ତତେ ଏଇଠି ମାରିବି, ମାରିବି। ତୁ ମୋ ଭାଇକୁ ମାରିବୁ ନାଇଁ? ମୋ ଭାଇକୁ ମାରିବ, ମୋ ସମ୍ପତ୍ତି ଭୋଗ କରିବ। ଆଜି ତତେ ଶେଷ କରିଦେବି, ଏଇଠି ଶେଷ କରିଦେବି ଆନନ୍ଦ।
ମୋ ବାବୁ ଭକ୍ତା ମାରିବା ଶିଖେଇବ, ଆରେ ମାଡ଼ ଶିଖେଇବ। ଏକା ଏକା ମାଡ଼।
ମୋ ପାପର ଫଳ ମୁଁ ପାଇଛି ମା।
ଆରେ ତୁ କିଛି କର।
ତୁ ବ୍ୟସ୍ତ କରନା, ମୁଁ ତୋତେ ମେଡିକାଲ ନେଇଯିବି, ମୁଁ ତୋତେ ମେଡିକାଲ ନେଇଯିବି।
ଆରେ ତୋର କିଛି ହବନି ବାବା, ତୋର କିଛି ହବନି, ତୋର କିଛି ହବନି। ବାବା
ହ୍ୟାଲୋ, ଆମ୍ବୁଲାନ୍ସ। ଭାଇ, ତୁ ଟିକେ ମୋ ପାଖକୁ ଆସ। ଭାଇ, ତୁ ମତେ କ୍ଷମା କରିଦବ।
ତୋର କିଛି ହବନି।
ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ। କାହିଁକି ବ୍ୟସ୍ତ ହଉଛୁ ମା?
କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ମୁଁ ନଥିଲେ କଣ ହେଲା?
ମୁଁ ନଥିଲେ କଣ ହେଲା? ତୋର ପୁରା ଆଉ ଗୋଟିଏ ପୁଅ ଅଛି। ସଞ୍ଜନା, ତମେ ମତେ